ମାନେଶ୍ଵର ବ୍ଲକର ଧମା ଦେଓଗାଁ ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। ସମ୍ବଲପୁର ଜିଲ୍ଲା ମାନେଶ୍ଵର ବ୍ଲକର ଦେଓଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। ଦେଓଗାଁର ସରପଞ୍ଚ ଜଣେ ମହିଳା ଥିବା ବେଳେ ପଞ୍ଚାୟତଟି ତାଙ୍କ ସ୍ୱାମୀ କବଜାରେ ରହିଛି। ସରପଞ୍ଚଙ୍କ ସ୍ୱାମୀ ମନ ମୁତାବକ ପଞ୍ଚାୟତର ସବୁ କାର୍ଯ୍ୟ ପରିଚାଳନା କରୁଛନ୍ତି। ଆଉ ଯେ ବିରୋଧ କରିବ ତାକୁ ନାଳି ଆଖି ଦେଖାଇବା ସହ ମାଡ଼ ମଧ୍ୟ ମାରୁଥିବାର ଅଭିଯୋଗ ହେଉଛି। ଆଉ ସରପଞ୍ଚଙ୍କ ସ୍ୱାମୀଙ୍କ ମନ ଇଚ୍ଛା ମୁତାବକ କାର୍ଯ୍ୟକୁ ବିରୋଧ କରି ଏପରି କିଛି ମାଡ଼ ମରା ଯାଇଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ନାଏବ ସରପଞ୍ଚ। ଆଉ ନାଏବ ସରପଞ୍ଚ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରିକୁ ନେଇ ସମ୍ବଲପୁର ଏସପିଙ୍କ ଠାରେ ଅଭିଯୋଗ କରିଛନ୍ତି।
ମୋ ନାଁ ରାଧେଶ୍ୟାମ ମାଝୀ, ଦେଗାଁ ପଞ୍ଚାୟତର ନାୟକ ସରପଞ୍ଚ।
କାଣା ହେଇଛେ ଘଟଣା ଯେ ଆପଣ ଏସପି ଅଫିସ
ଅଲରେଡ଼ି ମୋତେ ଡାଇରେକ୍ଟ ଫୋନ୍ କଲା ଯୁଗେଦା। ସେ ଫୋନ୍ କଲେ ଆଉ କହିଲେ କି ଆଜ ମିଟିଂ ଅଛି। ତାହେଲେ ମୁଇଁ ଗଲି, ସଡ଼ନ୍ ଗଲି ତ ମିଟିଂ ଅଛି, କାଇଁ ଗୋଟେ ମିଟିଂ ଥିବା ନାଇଁ ଜାଣିପାରିଲି କି କାଇଁ ମିଟିଂ। ଗଲି, ଦେଖିଲି ଯେତେବେଲେ ଡାଇରେକ୍ଟ ଚାର୍ଜ କଲେ, ପିଟା ମରା। ପିଟା ମରା ଯେତେବେଲେ କଲେ, ମୁଇଁ ଭାବିଲି କି କାଏଁଥିର୍ ଲାଗି ଦା, କାଏଁଥିର୍ ଲାଗି ପିଟୁଛ, କାଏଁଥିର୍ ଲାଗି ପିଟୁଛ? ମୋତେ ଆଉ କିଛି ନାଇଁ କଲେ। ସେନୁ ସଡ଼ନ୍ ବାହାରିକିରି ଡାଇରେକ୍ଟ ଗଲି ମୁଇଁ ଧମା ଥାନା। ଧମା ଥାନାରୁ ଯେତେବେଲେ ମୁଇଁ ଦେଲି, ମୋତେ ଆମର ସେ କପିଟା ଦଉନ୍, ରିସିପ୍ଟ କପିଟା ମୋତେ ଦଉନ୍, ମୁଇଁ ପଲାମି କହିଲି। ଗୁହାରି ବି କଲି ଆଉ ରିସିପ୍ଟ କପିଟା ବି ଦଉନ୍ କହିଲି। ହଁ, ଠିକ୍ ଅଛି, କାଲି ସକାଳୁ ଆସ କହିଲେ। ଦେନ୍ କାଲି ତାର ଦିନ 10 ବଜେ ତକ ପହଞ୍ଚିଗଲି। ଫୋନ୍ କରିଥିଲେ ମୋତେ ଆଜ୍ଞା। 10 ବଜେ ତକ ଯେତେବେଳେ ପହଞ୍ଚିଗଲି, ତାପରେ ବସେଇଦେଲେ, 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 ପୁରା 1:30-2 ବଜେ ତକ। 1:30-2 ବଜେ ତକ ଯେତେବେଳେ ବସେଇଦେଲେ, ଆଜ୍ଞାଙ୍କ ନିଏ ଗଲି। ତାପରେ ସେମାନେ ବି ସେ ପାର୍ଟି ବି ଯାଇଥିଲେ, ମୁଇଁ ବି ଗଲି। ତାପରେ ଇନକ୍ୱାରି ହେଲା ବେଲେ ମୋତେ ଆକ୍ଚୁଆଲ୍ ପିଟା ଗଲା କାଁ ଥିଲି, ମୋତେ ତ ମାଡ଼ ପଡ଼ିଛି ନା। ବେଲେ ମୁଇଁ ବୋଲିକି ଡାଇରେକ୍ଟ କେନ୍ଟା ଗୋଟେ ଷ୍ଟେପ୍।
କିଏ ପିଟିଲେ ତମକୁ?
ଯୁଗେଶ୍ୱର ରଥ।
ହଁ, କିଏ ଆନସେ?
ସେ ସରପଞ୍ଚର ତାଙ୍କର ହଜବେଣ୍ଡ।
ସେ କେନ୍ତା ଯାଇକି ତମକୁ ପିଟିଲେ, କାଁ?
ସେଇଟା ମୁଇଁ ଜାଣି ନାଇଁ ପାରିଲି। ମୋତେ ସଡ଼ନ୍ ଫୋନ୍ କରାହେଲା ଆଉ କହିଲେ।
ତ ଏଇଖିନି କାଣା ଦାବି କରୁଛ?
ମୁଇଁ ଯେନ୍ଟା ହେବା ନ୍ୟାୟ କାମ ହଉ, ଆଉ ସରପଞ୍ଚ ହେଲା ବୋଲି ତାର ଧାକ ନାଇଁ ଚଲୁ। ସବୁବେଲେ ସେ ହେଇ ପାୱାରକେ ଇସ୍ତେମାଲ କରବା ବେଲେ ନାଇଁ ହୁଏ। ବାକି ମୋର କଥା ଏଇଟା ଯେ ସେ ଜନତାର ସେବା କରବା ଲାଗି ଯାଇଛେ କି ମାର ଲାଗବା ଲାଗି ଯାଇଛେ।
ନାଏବ ସରପଞ୍ଚ କହିଛନ୍ତି ଯେ ପଞ୍ଚାୟତକୁ ନିଜ ଅକ୍ତିଆରରେ ରଖି ସରପଞ୍ଚଙ୍କ ସ୍ୱାମୀ ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଏହାର ପ୍ରତିବାଦ କରିବାରୁ ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ଫୋନ କରି ମିଟିଂ ଅଛି କହି ଡାକି ବିନା କାରଣରେ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ଧମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାଏବ ସରପଞ୍ଚ। ତେବେ ଧମା ଥାନାରେ ନ୍ୟାୟ ନ ମିଳିବାରୁ ଆଜି ନ୍ୟାୟ ପାଇଁ ସେ ସମ୍ବଲପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧମାରୁ ସୁଭଦ୍ରା ମାହାରଙ୍କ ରିପୋର୍ଟ, SBN news.